ଭିଜିଲାନ୍ସ ଦଳରେ ରେମୁଣା ତହସିଲଦାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଦ୍ୟାଧର ପତିଙ୍କ ଘରେ ରେଡ୍। ବାଲେଶ୍ୱରର 4ଟି, ଭୁବନେଶ୍ୱରର 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 27,930 ଟଙ୍କା ଛୁଇଁଲା 24 କ୍ୟାରେଟ୍। ଦୀପାବଳି ସୁଦ୍ଧା ଲକ୍ଷେ ଛୁଇଁପାରେ ଦର। ସପ୍ତାହରେ ବଢ଼ିଲା 2000 ଟଙ୍କା। ଏପଟେ ଚମକୁଛି ରୂପା, 1 କିଲୋ 99,000 ଟପିଲା। ଦିଲ୍ଲୀ ପରାଜୟ ପରେ ଆପକୁ ପଞ୍ଜାବ ଟେନସନ୍। ଦିଲ୍ଲୀ କପୁରଥଲା ହାଉସ୍ରେ ଆପ୍ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କେଜରିୱାଲଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ଦିଲ୍ଲୀ ଅଭିଜ୍ଞତାକୁ ପଞ୍ଜାବରେ କରିବୁ ଲାଗୁ। ଆପ୍ର 30 ବିଧାୟକ ସମ୍ପର୍କରେ ଥିବା ପରେ କଂଗ୍ରେସ ଦାବି ପରେ ବଢ଼ିଲା ଚର୍ଚ୍ଚା। ଆମେରିକାରେ ପୁଣି ପ୍ଲେନ୍ କ୍ରାସ୍। ପରସ୍ପର ସହ ଧକ୍କା ହେଲେ ଦୁଇଟି ପ୍ରାଇଭେଟ୍ ଜେଟ୍। ଜଣେ ମୃତ, ଏକାଧିକ ଆହତ। ଏରିଜୋନାର ସ୍କଟସଡେଲ୍ ଏୟାରପୋର୍ଟରେ ଦୁର୍ଘଟଣା। 2 ସପ୍ତାହ ମଧ୍ୟରେ ଚତୁର୍ଥ ଘଟଣା। ଏବଂ ତ୍ରୁଟି ବିହୀନ ପାଞ୍ଜିକା ଉପରେ ଦିଆଯାଇଛି ଗୁରୁତ୍ୱ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପାଞ୍ଜିକା ସମୀକରଣ ବୈଠକ ପରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। 5ଟି ପାଞ୍ଜିକାର ପାଣ୍ଡୁଲିପିକୁ ନେଇ ହୋଇଥିଲା ଆଲୋଚନା। ଶ୍ରୀମନ୍ଦିର ବାର୍ଷିକ ପର୍ବପର୍ବାଣୀ ସମସ୍ତଙ୍କ ସହମତିରେ ଅନୁମୋଦିତ।